ଦଶରଥପୁର ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ତାଲିମ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ଅଧୀନସ୍ଥ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର ଗଣିତ ବିଭାଗର ମୁଖ୍ୟ ଉଜ୍ଜ୍ୱଳକାନ୍ତ ଦାସ ଓ ଅଧ୍ୟକ୍ଷ ଦୈତାରୀ ରାଉତ ଯୋଗଦାନ କରିଥିଲେ। ସଂସ୍କୃତ ବିଭାଗର ମୁଖ୍ୟ ସ୍ମିତାରାଣୀ ଭଞ୍ଜ ଶିବିରକୁ ସୁପରିଚାଳନା କରିଥିବା ବେଳେ ମୁଖ୍ୟ ପ୍ରଶିକ୍ଷିକା ସାନୁଲତା ରାଉତ ଓ ସହଯୋଗୀ ଅଞ୍ଜଳି ବେହେରା ଛାତ୍ରୀଙ୍କୁ ଆତ୍ମସୁରକ୍ଷା ସମ୍ପର୍କରେ କୌଶଳ ଶିକ୍ଷା ପ୍ରଦାନ କରିଥିଲେ। ଶିବିରରେ ମୋଟ 180 ଜଣ ଛାତ୍ରୀ ଭାଗ ନେଇଥିବା ବେଳେ ସେଥିରୁ 4 ଜଣ ଜୟନ୍ତୀ ସାମଲ, ପଦ୍ମାବତୀ ସେଠୀ, ସୋନାଲି ଦାସ, ଅଙ୍କିତା ଧଳ ଉତ୍ତମ ପ୍ରଶିକ୍ଷାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ଉକ୍ତ ଶିବିର 8 ଦିନ ଧରି ଚାଲିଥିଲା।
ଆମ ମହାବିଦ୍ୟାଳୟରେ ସରକାରଙ୍କ ପ୍ରାୟୋଜିତ ଲେଡ଼ିଜ୍ମାନଙ୍କ ପାଇଁ, ବିଶେଷ କରି +2 ପିଲାମାନଙ୍କ ପାଇଁ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଗତ 11 ତାରିଖରୁ ଆରମ୍ଭ ହୋଇ ଆଜି 21 ତାରିଖରେ ସମାପନ ହୋଇଛି। ଏଥିରେ ପାଖାପାଖି 180ରୁ 200 ପିଲା ଭାଗ ନେଇଛନ୍ତି। 2 ଜଣ ଟ୍ରେନର, ଜଣେ କୋଅର୍ଡ଼ିନେଟର ଏବଂ କୋଅର୍ଡ଼ିନେଟରଙ୍କୁ ସହାୟତା କରିବା ପାଇଁ ଆଉ 6 ଜଣ ଶିକ୍ଷୟିତ୍ରୀଙ୍କୁ ଆମେ ନିୟୋଜିତ କରିଥିଲୁ। ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେଇଛନ୍ତି ଏବଂ ପିଲାମାନେ ଆତ୍ମସନ୍ତୋଷ କରିଛନ୍ତି ଯେ ସେ ନିଜେ ନିଜକୁ କେମିତି ଅସମୟରେ ରକ୍ଷା କରିପାରିବେ। ଧନ୍ୟବାଦ।
ଯାଜପୁରରୁ ମନୋଜ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।